ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ପାଳନ କରାଯାଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବିଭିନ୍ନ ସଂଗଠନ ଆଉ ସିପିଆଇ ଏମ୍ଏଲ୍ ପକ୍ଷରୁ ସକାଳୁ ସକାଳୁ ବନ୍ଦ ପାଳନ କରାଯାଉଛି। ସ୍ଥାନୀୟ ସାଉରା ପ୍ରଧାନଗୁଡ଼ା ନିକଟରେ ସଂଗଠନ ପକ୍ଷରୁ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ଫଳରେ ଗୁଣୁପୁରଠାରୁ ରାୟଗଡ଼ା, ପଦ୍ମପୁର, ବ୍ରହ୍ମପୁର, ପାରଳାଖେମୁଣ୍ଡି ଆଦି ସ୍ଥାନକୁ ଯାତାୟାତ ଏବେ ପ୍ରଭାବିତ ହୋଇଛି। ସେପଟେ ସୋରରେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ ଆଉ ରାସ୍ତାରୋକ କରି ପ୍ରତିବାଦ କରାଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ସଂସଦରେ ପାରିତ କୃଷି ବିଲ୍କୁ କୃଷକ ବିରୋଧୀ ବୋଲି କହିଛି ଲୋକଶକ୍ତି ଅଭିଯାନର କେନ୍ଦ୍ରୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ସମିତି ଭାରତ ବନ୍ଦ ଡାକରା ଦେଇଛି।
ଅତ୍ୟଧିକ ଦରଦାମ ବୃଦ୍ଧି, ଦରଦାମ କଣ୍ଟ୍ରୋଲ ବାହାରେ, ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୃଷି ବିଲ୍ ଯେଉଁ ଆଗତ କରିଛନ୍ତି, ଏହା ଫଳରେ କୃଷକମାନଙ୍କର କୌଣସି ଅଧିକାର ରହିବ ନାହିଁ। ତେଣୁ ଏ କୃଷି ବିଲ୍କୁ ବାତିଲ କର। ଯେଉଁ 2020 ଶିକ୍ଷାନୀତି ଯେଉଁଟା ଆପଣେଇଛନ୍ତି, ଏ ସମ୍ପୂର୍ଣ୍ଣ ବିଧ୍ୱଂସକାରୀ ଶିକ୍ଷାନୀତି, ଏ ଶିକ୍ଷାନୀତିକୁ ବାତିଲ କରିବା ପାଇଁ ଦାବି କରାଯାଉଛି। ତା ଛଡ଼ା ଦେଶରେ ବର୍ତ୍ତମାନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବ୍ୟାଙ୍କ କୁହନ୍ତୁ, ବୀମା କୁହନ୍ତୁ, ବିଏସ୍ଏନ୍ଏଲ୍ କୁହନ୍ତୁ, ରେଲୱେ କୁହନ୍ତୁ ବା ଏବେ ରିସେଣ୍ଟ ବିପିସିଏଲ୍, ଭାରତ ପେଟ୍ରୋଲିୟମ କର୍ପୋରେସନ, ୟାକୁ ମଧ୍ୟ ପ୍ରାଇଭେଟାଇଜେସନ କରାଯାଉଛି। ଯେଉଁଗୁଡ଼ାକ ନବରତ୍ନ ବୋଲି ଆମେ କହୁଛେ, ମହାରତ୍ନ ବୋଲି ଆମେ କହୁଛେ, ଇଏ କମ୍ପାନୀ ଗୁଡ଼ିକ ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିଛି। ଭାରତବର୍ଷର ଜନସାଧାରଣଙ୍କ ଟିକସରେ, କରଦାତାଙ୍କ ଟିକସରେ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତିଆରି ହେଇଥିଲା, ଯେଉଁ ସରକାର ଗଠନ କରିଥିଲେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକ, ସେଗୁଡ଼ିକୁ ବର୍ତ୍ତମାନ ସେ ବିକ୍ରି କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଏବଂ ଭାରତବର୍ଷର ଯେଉଁ ଅର୍ଥନୀତି ସମ୍ପୂର୍ଣ୍ଣ ବର୍ତ୍ତମାନ ଦୁର୍ବଳ ହୋଇସାରିଛି। କରୋନା ମହାମାରୀ ଆଳରେ ବର୍ତ୍ତମାନ ପାର୍ଲାମେଣ୍ଟ ନ ବସେଇ ବା ପାର୍ଲାମେଣ୍ଟ ଭିତରେ ହାତ ଟେକା କରିକି ବିଭିନ୍ନ ବିଲ୍ ମଧ୍ୟ ପାସ୍ କରିନେଉଛନ୍ତି। ଲୋକ ବର୍ତ୍ତମାନ 8 ମାସ ହେଇଗଲା, କୌଣସି ରୋଜଗାର ନାହିଁ। କରୋନା ନାଁରେ କୌଣସି କିଛି ଲୋକଙ୍କୁ ପ୍ରତିବାଦ କରିବାର ଶକ୍ତିକି ମଧ୍ୟ ସେମାନେ ବାଧା ଦେଉଛନ୍ତି। ଏବେ ଓଡ଼ିଶା ସରକାର ବିଧାନସଭାରେ ଏବେ ପାରିତ କରିଛନ୍ତି, ଧର୍ମଘଟ କରାଯାଇପାରିବ ନାହିଁ। ଭାରତବର୍ଷର ନାଗରିକଙ୍କର ଯେଉଁ ମୌଳିକ ଅଧିକାର ଅଛି, ଇଏ ମୌଳିକ ଅଧିକାର ଯେଉଁ ପ୍ରତିବାଦ କରିବାର ଯେଉଁ ଅଧିକାର ଅଛି, ଦାବି ଉତ୍ଥାପନ କରିବାର ଯେଉଁ ଅଧିକାର ଅଛି, ତାକୁ ମଧ୍ୟ କ୍ଷୁଣ୍ଣ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଭାରତବର୍ଷର ଯେଉଁ ବର୍ତ୍ତମାନ ଦେଖାଦେଇଛି ଅଚଳ ଅବସ୍ଥା, ଯେଉଁ ବର୍ତ୍ତମାନ ଦେଖାଦେଇଛି, ସରକାର ମନମୁଖୀ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ସମଗ୍ର ଶ୍ରମିକ ଶ୍ରେଣୀ, ସମଗ୍ର ଭାରତବର୍ଷର ଟ୍ରେଡ୍ ୟୁନିୟନ, ବିଭିନ୍ନ ଫେଡେରେସନ ଏବଂ ବ୍ୟବସାୟୀ ଗୋଷ୍ଠୀ ଏବଂ ଜନସାଧାରଣ, କୃଷକ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି।